ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 1ର ଏ ର କୋଶ୍ଚିନ୍ ନମ୍ବର 9। ଏଠି ଦେଇଛି, ଯଦି I n is to 1, 2, 3, 4, 5 ଏମିତି ଏନ୍ ପର୍ଯ୍ୟନ୍ତ ଯିବ, ତେବେ I 20 minus I 16 ଆଉ I 16 minus I 20 set ଦ୍ୱୟକୁ ତାଲିକା ପଦ୍ଧତିରେ ଲେଖ। ଠିକ ଅଛି। ଗୋଟେ ସେଟ୍ I N ବୋଲେ ଆମେ ବୁଝିବା 1ରୁ ଏନ୍ ପର୍ଯ୍ୟନ୍ତ। ତାହେଲେ ଆମେ କଣ କହୁଛି, I 20 ରୁ I 16 ଫେଡ ଅନ୍ତର କେତେ ଆସିବ ଆଉ I 16 ଅନ୍ତର I 20 କେତେ ଆସିବ ନିର୍ଣ୍ଣୟ କର ବୋଲି କହିଛି। ପ୍ରଥମେ ଆମେ ଆଣିବା I 16 କେତେ ଆଉ I 20 କେତେ ଆଣିବା। ଠିକ ଅଛି। I 16 ମାନେ କେତେ ଆସିବ? ଦେଖ, I N ବୋଲେ ଏନ୍ ପର୍ଯ୍ୟନ୍ତ ଯାଉଛି। ତାହେଲେ I 16 ମାନେ କେତେ ଯିବ? 16 ପର୍ଯ୍ୟନ୍ତ ଯିବ। 1, 2, 3, 4 ଏମିତି କେତେ ଯିବ? 16 ପର୍ଯ୍ୟନ୍ତ ଯିବ। ସେମିତି I 20 କେତେ ଆସିବ? I 20 କେତେ ଆସିବ? I N ମାନେ ଏନ୍ ପର୍ଯ୍ୟନ୍ତ ଯାଉଛି। I 20 ମାନେ କେତେ ଆସିବ? 1, 2, 3, 4 ଏମିତି କେତେ ଯିବ? 20 ପର୍ଯ୍ୟନ୍ତ ଯିବ। ଠିକ ଅଛି। ତାହେଲେ ବର୍ତ୍ତମାନ ଆଣିବା ପ୍ରଥମେ I 20 minus I 16। I 20 minus I 16 କେତେ ଆସିବ? I 20 ମାନେ କେତେ ଆମେ ଲେଖିବା? 1, 2, 3, 4 ଏମିତି କେତେ ଯିବ? 20 ପର୍ଯ୍ୟନ୍ତ। ମାଇନସ୍ I 16 ମାନେ ଲେଖିବା 1, 2, 3, 4 ଏମିତି ଯିବ କେତେ? 16 ପର୍ଯ୍ୟନ୍ତ ଯିବ। I 16 ମାନେ 16 ପର୍ଯ୍ୟନ୍ତ ଯିବ, I 20 ମାନେ 20 ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ଏଇ ଦୁଇଟି ସେଟ୍ର ଅନ୍ତର ଆମେ ଆଣିବା ବୋଲେ କେତେ ଆସିବ? ଏ ଅନ୍ତର ମାନେ କଣ? ଏଇ ସେଟ୍ରେ ଥିବ କିନ୍ତୁ ଏଇ ସେଟ୍ରେ ନଥିବ ସେଇ ଉପାଦାନ ଗୁଡ଼ିକ। ଦେଖ, ଏଇ ସେଟ୍ରେ କଣ ଅଛି ପ୍ରଥମେ ଦେଖିବା। ଏଇ ସେଟ୍ରେ ଆମର 1ରୁ 16 ପର୍ଯ୍ୟନ୍ତ ଅଛି। ଏଇ ସେଟ୍ରେ ଆମର 1ରୁ 20 ପର୍ଯ୍ୟନ୍ତ ଅଛି। ତେଣୁ 1ରୁ 20 ପର୍ଯ୍ୟନ୍ତ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଥିରୁ ଆମେ କାଟିଦେବା, 1ରୁ 16 ପର୍ଯ୍ୟନ୍ତ କାଟିଦେବା। ତାହେଲେ ଆଉ କଣ କଣ ବଳକା ରହିବ? 17, 18, 19, 20 ଏତିକି ଆମର ବଳକା ରହିବ। ଦେଖ, ଏଇଠି ଆମେ ପୁରା ଲେଖିଲେ ବହୁତ ଜାଗା ହବ ବୋଲି ଏଇଠି ଆମେ ଡଟ୍ ଡଟ୍ କରିଦେଉଛୁ। ୟା ପୂର୍ବରୁ କେତେ ଆସିବ? 19 ଆସିବ। ୟା ପୂର୍ବରୁ 18 ଆସିବ, ଏମିତି 17 ଆସିବ, ଏମିତି ଆସିଛି। ଏଇଠି କିନ୍ତୁ 16 ପର୍ଯ୍ୟନ୍ତ ହିଁ ଯାଇଛି, ତାପରେ ଆଉ ନାହିଁ। ତେଣୁକରି 16 ପର୍ଯ୍ୟନ୍ତ ଯେହେତୁ ଏଇଠି ଅଛି, ତେଣୁ 16 ପର୍ଯ୍ୟନ୍ତ ଏଇଠୁ କାଟିଦେବା। ଆଉ ବଳକା ରହିଲା କଣ? 17, 18, 19, 20 ଏତିକି ଆମର ଆଇବ I 20 minus I 16। ଠିକ ଅଛି। ନେକ୍ସଟ ଆଣିବା ଆମର I 20 minus I 16 ଆସିଲା। ଆମର I 16 minus I 20 ଆଣିବା। I 16 minus I 20 କେତେ ଆସିବ? I 16 ମାନେ କେତେ? 1, 2, 3, 4 ଏମିତି ଯିବ ଆମର 16 ପର୍ଯ୍ୟନ୍ତ। I 20 ମାନେ କେତେ? 1, 2, 3, 4 ଏମିତି ଯିବ ଆମର 20 ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଏ ଦିଟାର ଅନ୍ତର ଆଣିବା ମାନେ କଣ? ଅନ୍ତର ମାନେ ଜାଣିଛୁ କଣ? ଏ ମାଇନସ୍ ବି ଯଦି ଆଣିବା, ତାହେଲେ କେବଳ ଏ ରେ ଥିବ ବା କହିପାରିବା ଏ ରେ ଥିବ କିନ୍ତୁ ବି ରେ ନଥିବ, ସେମିତି ଉପାଦାନ ଗୁଡ଼ିକୁ ଆଣିବାକୁ କହିବ। ଦେଖ, ଏ ରେ କଣ ଅଛି? 1ରୁ 16 ପର୍ଯ୍ୟନ୍ତ ଅଛି। ବି ରେ ଦେଖ, ଏଇଠି କଣ ଅଛି? 1ରୁ 16 ପର୍ଯ୍ୟନ୍ତ ଅଛି। ଏଇଠି କଣ ଅଛି? 1ରୁ 20 ପର୍ଯ୍ୟନ୍ତ ଅଛି। ତେଣୁ ଏଠି ଆମେ ଏମିତି କୌଣସି ଉପାଦାନ ନାହିଁ ଯାହାକି ଆକୁ ଛାଡିକି ଆଉ ଅଛି। ଠିକ ଅଛି। ଏଇଠି ତ ଆମର 1ରୁ 20 ପର୍ଯ୍ୟନ୍ତ ଅଛି, ଏଇଠି ଆମର 1ରୁ 16 ପର୍ଯ୍ୟନ୍ତ ଅଛି। ତେଣୁ 1ରୁ 16 ପର୍ଯ୍ୟନ୍ତ ଯେହେତୁ ଏଇଠି ରହିଯାଇଛି, ତେଣୁ ପ୍ରତ୍ୟେକ ଉପାଦାନ ଏଇଠି ଅଛି। ତେଣୁ ଏଇଠି ଆଉ ଏକ୍ସଟ୍ରା କିଛି ଉପାଦାନ ନାହିଁ। ତେଣୁ ଏଇଠି ଆମେ ପାଇବା ଏଇଟା କଣ? ଶୂନ୍ୟ ସେଟ୍ ପାଇବା ବା ଆକୁ ଆମେ ଲେଖିପାରିବା ଫାଇ। ସେମିତି ଯୋଉ ସେଟ୍ ଆସିବ, ସେଠି କୌଣସି ଉପାଦାନ ରହିବ ନାହିଁ। ଠିକ ଅଛି। ତେଣୁ ଆମର ଏଇଠି ଆଇଲା କଣ? I 20 minus I 16 is to ଆଇଲା 17, 18, 19, 20 ଆସିଲା। I 16 minus I 20 ମାନେ ଆଇଲା ଫାଇ। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା କୋଶ୍ଚିନ୍ ନମ୍ବର 9। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।